ମଲା ମଣିଷ, ଆଜି ଧରା ପଡ଼ିଗଲି ପତିଦେବଙ୍କ ପାଖରେ, ଲୁଚି ଲୁଚି ପୁରଉଥିଲି। 500 ଟଙ୍କା ଦେଇଦେବ ପଛେ, ହେଲେ ତାକୁ 5 ଟଙ୍କିଆ କଏନ୍ ଗୋଟେ ନିହାତି ଦରକାର। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome or welcome back to my mini vlog। ତ ଚାଲନ୍ତୁ, ଆଜିର ମିନି ଭ୍ଲଗ୍ଟି ଷ୍ଟାର୍ଟ କରିବା। ଏଠି ସକାଳ ସକାଳ ପୁରୀ ଆଉ ତରକାରୀ ବନେଇ ଦେଇଛି। ବାପ ପୁଅ ବି ବ୍ରସ୍ କରିଦେଇଥିଲେ, ତ ସେମାନଙ୍କୁ ଖାଇବା ପାଇଁ ଦେଇଦେଲି। ଖାଇସାରିକି ମୁଁ କହିଲି, ଚାଲ ବାଡ଼ିରେ ସବୁ ଖାଇବା ଝଡ଼େଇବା। କାଲି ଘରୁ ଆସିଲା ବେଳେ ଢେର ସାରା ମାନେ ମଣ୍ଡା ଫୁଲର ଗଛ, ମାନେ ଡାଳ ସବୁ ନେଇକି ଆସିଥିଲି, ତ ସେଇଗୁଡ଼ା ସବୁ ଲଗେଇବି ବୋଲି ପତିଦେବଙ୍କୁ କହିଲି, ଟିକେ ସଫା କରିଦେ। ତ ସାଙ୍ଗରେ ଲାଗିକି ସଫା କରିକି ଗଛ ଗୁଡ଼ା ସବୁ ଲଗେଇଦେଲେ। ତା ଭିତରେ ମୁଁ ଗାଧେଇ ପାଧେଇକି ପଳେଇ ବି ଆସିଥିଲି। ଟାଇମ୍ ବି 10ଟା 10:30 ପାଖାପାଖି ହେଇଯାଇଥିଲା। ଦେହଟା ବି ଜମାରୁ ବି ଭଲ ଲାଗୁନଥିଲା। ମେସିନ୍ରେ ବି ସକାଳଠୁ ଢେର ସାରା ଲୁଗା ପକେଇ ଦେଇଛି, ତ ସାଙ୍ଗରେ 2 ଜଣ ମିଶିକି ପତିଦେବଙ୍କର ମୋର ଶୁଖେଇ ଦେଲୁ ସବୁ ଲୁଗା ଗୁଡ଼ା। ତା ଭିତରେ ଆମେ ସମସ୍ତେ ଖାଇ ବି ଦେଇଥିଲୁ ଆଉ ବାବୁକୁ ବି ଖୁଆଇ ଦେଇଥିଲି ଛତୁଆ। ତାପରେ ପରିବା ଗୁଡ଼ା ସବୁ କଟାକଟି କରିଦେଲୁ ସାଙ୍ଗରେ ପତିଦେବଙ୍କର ମୋର। ଆଉ ଏଇଟା ମା ଭଣ୍ଡା ନା କ'ଣ ଦେଇଥିଲା, ତ ସେଇଟା ଛଡ଼େଇବା ପାଇଁ ଟାଇମ୍ ବହୁତ ଲାଗିଗଲା, ଅଧଘଣ୍ଟେ ଘଣ୍ଟେ ପାଖାପାଖି। ତ ତରକାରୀ ତ ବସେଇଛି, ତ ତରକାରୀ ହେଇସାରିଲା ପରେ ଭାତ ବି ବସେଇବି। ଏପଟେ ତାଙ୍କର ବାପ ପୁଅ ଯାଇଛନ୍ତି ଦୋକାନ, ବାପା ନାହାନ୍ତି, ମାର୍କେଟ କରିବା ପାଇଁ ଯାଇଛନ୍ତି। ଗପ ମାରୁ ମାରୁ ମୋର ବି ରୋଷେଇ ଏବେ ସରିବା ଉପରେ ହେଲାନି। ତରକାରୀ ସବୁ ହେଇଯାଇଛି, ବାସ୍ ଖାଲି ଭାତ ବସେଇଛି। ଆଜି ରୋଷେଇରେ କରିଥିଲି କଲରା ଭଜା, ତା ସହିତ ଗୋଟେ ପୋଇ ଦଣ୍ଟା ଆଳୁ ବାଇଗଣ ବିଲାତି ପକେଇକି ତରକାରୀ, ଆଉ ଏଇଟା ହେଲା ଭଣ୍ଡା ଆଳୁ ବାଇଗଣ ପକେଇକି କ'ଣ କରିଥିଲି ମୁଁ ନିଜେ ବି ଜାଣିନି। ରୋଷେଇ ସରିଲା ପରେ ଖାଇ ପିଇ ବି ଦେଇଥିଲୁ। ତାପରେ ଏଇଠି ଫ୍ରାଏଡ଼୍ ରାଇସ୍ ପାଇଁ ପ୍ରିପାରେସନ୍ କରିଦେଇଥିଲି, କାହିଁକିନା ପତିଦେବ ଆଜି ପଳେଇବେ, ତ ବେଶିକା ଟିକେ କରିଦେଇଥିଲି, ଆମର ରାତିରେ ବି ଖାଇ ନେବ, ତାଙ୍କ ପାଇଁ ବି ଟିଫିନ୍ ହେଇଯିବ। ତ ଏଇଠି ତାଙ୍କର ଟିଫିନ୍ରେ ପୁରେଇ ଦେଲି ଥଣ୍ଡା କରିକି। ଆଉ ଏଇପଟେ ମୁଁ ଲୁଚି ଲୁଚି କ'ଣ ତ ପୁରଉଥିଲି ଏଇଠି ସବୁ ପତିଦେବଙ୍କ ପାଇଁ। ଜମାରୁ ବି ଯାହା କହିଲେ କିଛି ନେଇକି ଯିବେନି, ତାଙ୍କୁ ନେବା ପାଇଁ କିଛି ବି କହିବନି। ତ ସେଇଥିପାଇଁ ମୁଁ ଯାହା ଏଇଠି ଲୁଚି ଲୁଚି ତାଙ୍କ ବ୍ୟାଗ୍ରେ ପୁରେଇ ଦେଇଥାନ୍ତି ଭାବିଥିଲି, ତ ସିଏ ସବୁ ଦେଖିଦେଲେ। ହଉ ଦେଖନ୍ତୁ କ'ଣ ଅଛି, ଯାହା ନେବେ ନେବେ। ବାବୁ ବି ତ ଏପଟେ ଶୋଇଛି, ଉଠିନି। ତା ବାପାଙ୍କୁ ଟିକେ ଦୟା ଲାଗିଲା। ବାବୁ ଶୋଇଥିଲା, ଗୋଡ଼ ଛାଟପିଟ ଡାକୁଥିଲା, ତ ବାପା ତା ଗୋଡ଼ ଟିକେ ଟିପିଦେଲେ। ତା ଭିତରେ ବାବୁ ବି ଉଠି ଯାଇଥିଲା ଆଉ ସନ୍ଧ୍ୟା ବି ହେଇଯାଇଥିଲା। ପତିଦେବ ବି ଏବେ ରେଡ଼ି ହେଇଗଲେଣି, ଆଜି ପଳେଇବେ ସେ ଝାରସୁଗୁଡ଼ା। ତା ଭିତରେ ବାବୁର ଗୋଟେ ପାର୍ସଲ ଆସିଥିଲା, ହଗିସଟା ଅର୍ଡ଼ର କରିଥିଲି, ତ ଏଇଟା ଆସିଯାଇଥିଲା। ମାର୍କେଟଠୁ ନା ମୋତେ ବହୁତ କମ୍ ପ୍ରାଇସ୍ରେ, ମାନେ କହିବାକୁ ଗଲେ ଅଧା ଦାମରେ ମୋତେ ଅନଲାଇନ୍ରୁ ଜିନିଷ ମିଳିଯାଉଛି, ପୁଣି ଏବେ ଅଫର୍ ଚାଲିଛି ବୋଲି। ତ ବାବୁର ଏଇ ହଗିସଟା ବି ମୁଁ ଅର୍ଡ଼ର କରିଥିଲି। ତା ଭିତରେ ବାବୁକୁ ଦେଖିପାରୁଥିବେ, ତା ବାପାଙ୍କୁ ଏଇଠି 50 ଟଙ୍କା ଦେଉଛି, କିନ୍ତୁ ମାଗୁଛି ଯେ ମୋତେ ଗୋଟେ ମାନେ କଏନ୍ ମାଗୁଛି ଯେ କୁମ୍ପିରେ ପକେଇବି, ଦିଅ ପଇସା। ସେ ଯାହା ବି ହେଇଯାଉ, ସେ 500 ଟଙ୍କା ପଛେ ଦେଇଦେବ, କିନ୍ତୁ ତାକୁ ଗୋଟେ ଖୁଚୁରା ପଇସା ଦରକାର। ସେ ତା କୁମ୍ପିରେ ପକେଇବ, ପକେଇକି ପୁରା ଖୁସି ହେଇଯାଉଛି କେମିତି ଆପଣମାନେ ଦେଖିପାରୁଥିବେ। ଦେଖୁଛି ଟେକିକି କେତେ ଓଜନ ହେଲା। ବାପା ଏବେ ପଳେଇବେ ବୋଲି ବାବୁ ତ ଏଯାଏ ବି ବୁଝିପାରୁନି। ସେ ଭାବୁଛି କି ତା ବାପା କୁଆଡ଼େ ଯିବେ, କ'ଣ କରିବେ। ତ ସେ ଯେତେବେଳେ ବି ମୁଁ କହିଥିବି କି ତା ବାପା ପଳେଇଥିବେ, ତା ବାପାଙ୍କର ଯେଉଁ ବ୍ୟାଗ୍ଟା ଅଛି ତ ସେଇଟାକୁ ଯାଇକି ଅନେଇବ, କହିବ ନା ନା, ବାପା ଅଛନ୍ତି ଅଛନ୍ତି, ବାପା ଦୋକାନ ଯାଇଛନ୍ତି। ତ ତା ବାପା ଏଇଠି ବାହାରିଲାକୁ ଯିବ, କାନ୍ଦିଲା। ତ ସେଇଥିପାଇଁ ତା ବାପା ତାକୁ ଟିକେ ଏ ତାଟି ଯାଏ ଗାଡ଼ିରେ ବସିକି ନେଇଗଲେ। ଆଉ ମୁଁ ଗୋଟେ ଚକୋଲେଟ୍ ନେଇଯାଇଥିଲି, ତାଙ୍କ ବ୍ୟାଗ୍ରେ ପୁରେଇ ଦେଲି, ତ ସେଇଠି ତାକୁ ଦେଇଦେଲେ ଯେଉଁ ସେ ଭୁଲିଗଲା, ପଳେଇ ଆସିଲା। ତ ବାପା ସେଇଠି ଦୋକାନରେ ଅଛନ୍ତି, ବାପା ଯିବେ ଷ୍ଟେସନ ପାଖକୁ ଛାଡ଼ିବା ପାଇଁ। ପତିଦେବ ଏଇଠୁ ବାଇକ୍ ନେଇକି ଯାଉଛନ୍ତି, ତାଙ୍କର ଟ୍ରେନ୍ ଅଛି 6:30ରେ। ତା ବାପା ଯେତେବେଳେ ବାହାରିକି ଗଲେ, ତା ବାପାଙ୍କୁ କହିଛି କି ଚକୋଲେଟ୍ ଆଣିବ, କେକ୍ ଆଣିବ, ନାସ୍ତା ଆଣିବ, ଗୁଡ୍ ଗୁଡ୍ ଜିନିଷ ଆଣିବ। କିଛି ସମୟ ପରେ ବାପା ତା ବାପାଙ୍କୁ ଛାଡ଼ିକି ଆସିଲେ। ତ ଆସିଲା ବେଳେ ସାଙ୍ଗରେ ନେଇ ଆସିଥିଲେ ଛେନାପୋଡ଼। ଦେଖିକି ପୁରା ସେ ଖୁସି ହେଇଯାଉଛି, ବାପା ପଠେଇଛନ୍ତି। ଖାଇଲା ତ ନାହିଁ, ଟିକେ ଖାଇକି ରଖିଦେଲା। ତାପରେ ପୁଣି ତାର କ'ଣ ମନେ ପଡ଼ିଗଲା, ରାତିରେ ଶୋଇଲା ବେଳେ ବାପା ପାଖକୁ ଯିମି, ବାପା ଏଇଠି ଶୋଇବେ, ବାପାକୁ ଭିଡ଼ିଓ କଲ୍ କର। ତ ତା ବାପାଙ୍କୁ ଭିଡ଼ିଓ କଲ୍ କଲି। ସେ ସେତେବେଳକୁ ପହଞ୍ଚି ଯାଇଥିଲେ ଖଡ଼ଗପୁରରେ। ତ ଷ୍ଟେସନରେ ବସିଥିଲେ, ସେଇଠୁ ଗୋଟେ ଚେଞ୍ଜ କରିକି ଯାଆନ୍ତି ଟ୍ରେନ୍, ଆଉ ଗୋଟେ ଟ୍ରେନ୍ ଥିଲା 9:30 10ଟାରେ। ତ ଆଜି ପାଇଁ ଏତିକି ରହିଲେ। ଆଶା କରୁଛି ଆଜିର ମିନି ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ହଁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।